ମଣିଷ ଚାକିରି ଖାଇବାକୁ ବସିଛି ରୋବୋଟ। ବିପଦରେ ଏବେ ମଣିଷ, ଚାକିରି ନେଇଯିବ ରୋବୋଟ। ମେଡିକାଲରୁ ନେଇ କାରଖାନା ପର୍ଯ୍ୟନ୍ତ ରୋବୋଟର ବ୍ୟବହାର ଅତ୍ୟଧିକ ବଢ଼ିଲାଣି। ଆଉ ପାଦେ ଆଗକୁ ବଢ଼ି ଏବେ ରାସ୍ତାର ଟ୍ରାଫିକରେ ମଧ୍ୟ ରୋବୋଟ ପୋଲିସକୁ ମୁତୟନ କରାଯାଇଛି। ଟେକ୍ନୋଲୋଜିରେ ଆଗକୁ ବଢୁଥିବା ଚାଇନା ଏଭଳି ପ୍ରୟାସ କରିଥିବା ଦେଖିବାକୁ ମିଳିଛି। ଚୀନର ଅନହୁଇ ପ୍ରଦେଶର ଉହୁ ସହରର ବ୍ୟସ୍ତବହୁଳ ଟ୍ରାଫିକରେ ମୁତୟନ ହୋଇଛି ରୋବୋଟ ଟ୍ରାଫିକ୍ ପୋଲିସ, ଯିଏକି ଗାଡ଼ି ଚାଳକଙ୍କ ଦିଗ ନିୟନ୍ତ୍ରଣ ସହ କେଉଁ ଲେନ୍ରେ ଯିବେ ତାହା ମଧ୍ୟ ନିର୍ଦ୍ଦେଶ ଦେଉଛି। ପୋଲିସ ୟୁନିଫର୍ମ, ରିଫ୍ଲେକ୍ଟିଭ ଜ୍ୟାକେଟ୍ ଓ ଧଳା ଟୋପି ପିନ୍ଧିଥିବା ରୋବୋଟ ପୋଲିସକୁ ମିଳିଛି ବ୍ୟାଚ୍ ନମ୍ବର, ଯେଉଁଥିରେ ଇଣ୍ଟେଲିଜେଣ୍ଟ ପୋଲିସ ୟୁନିଟ୍ R001 ଉଲ୍ଲେଖ ରହିଛି। ଦୂରରୁ ଦେଖିଲେ ଜମା ବି ବୁଝିପାରିବେନି ଟ୍ରାଫିକରେ ରୋବୋଟ ଛିଡ଼ା ହୋଇଛି ନା ମଣିଷ। କିନ୍ତୁ ରୋବୋଟ ପୋଲିସର ମେଟାଲିକ୍ ଚମକ ଏବଂ ଫ୍ୟୁଚରିଷ୍ଟିକ୍ ଷ୍ଟାଇଲ ସେଲିବ୍ରିଟିରେ ପରିଣତ କରିଛି। ରିପୋର୍ଟ ଅନୁଯାୟୀ, ଏଆଇ ଟେକ୍ନୋଲୋଜିରେ ଭରପୁର ଟ୍ରାଫିକ୍ ପୋଲିସିଂ ରୋବୋଟ ହେଉଛି ଇଣ୍ଟେଲିଜେଣ୍ଟ ପୋଲିସ ୟୁନିଟ୍ R001। ଏହି ରୋବୋଟ ପୋଲିସ ସହରର ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ସହ ଜଡ଼ିତ ରହିଛି, ଯିଏ ଟ୍ରାଫିକ୍ ଲାଇଟ୍ ବଦଳିବା ସହ ଗାଡ଼ି ଚାଳକ ଓ ଯାତ୍ରୀଙ୍କୁ ଇସାରା ଦେଉଛି। ଏଥିସହ ରୋବୋଟ ପୋଲିସ ଦେହରେ ହାଇ ଡେଫିନେସ୍ କ୍ୟାମେରା ଓ ଇଣ୍ଟେଲିଜେଣ୍ଟ ଭଏସ୍ ବ୍ରଡକାଷ୍ଟିଂ ସିଷ୍ଟମ ଲାଗିଛି। ଏଆଇ ଆଲଗୋରିଦମ ବ୍ୟବହାର ମଧ୍ୟ କରାଯାଇଛି, ଯାହାକି ସାଇକେଲ ଚାଳକ ଓ ପଥଚାରୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଚେତାବନୀ ଦେଇପାରିବ। ଦୂରରୁ ରୋବୋଟ ପୋଲିସକୁ ଦେଖିଲେ ମଣିଷ ଭଳି ଦେଖାଯାଉଛି। ଏହି ରୋବୋଟ 24 ଘଣ୍ଟା କାମ କରିବା ସହ କମାଣ୍ଡ ମିଳିଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ଯାଇପାରିବ। ଏହାଛଡ଼ା ବେଆଇନ ପାର୍କିଂ ଏବଂ ସଡ଼କରେ ଭିଡ଼କୁ ଦେଖି ନିଷ୍ପତ୍ତି ମଧ୍ୟ ନେଇପାରିବ। ତେବେ ଗତବର୍ଷ ଜୁନରେ ଚୀନର ଚେନଗଡୁ ସହରରେ ରୋବୋଟ ପୋଲିସର ଏକ ଟିମ୍ ମୁତୟନ କରିଥିଲା। ଡିସେମ୍ବରରେ ହାଙ୍ଗଜୌରେ ମୁତୟନ ହୋଇଥିଲା ପୋଲିସିଂ ରୋବୋଟ। ଏବେ ଚୀନର 100ରୁ ଅଧିକଟି ସ୍ଥାନରେ ଏହି ରୋବୋଟ ପୋଲିସ ମୁତୟନ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।